ଆଜି ବର୍ଷ 2022ର ଶେଷ ଦିନ। ନୂଆ ବର୍ଷ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆଜି ରାତି 1ଟାରୁ ହେବ ଦ୍ୱାରଫିଟା ନୀତି। ଏପଟେ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ। ନୂଆବର୍ଷ ସେଲିବ୍ରେସନ ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି। ଗୁଜରାଟର ନବସାରୀରେ ଭୟଙ୍କର ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଓ ଏସ୍ୟୁଭି ମଧ୍ୟରେ ଧକ୍କା। 9 ଜଣଙ୍କ ମୃତ୍ୟୁ, 32 ଆହତ। ଏସ୍ୟୁଭି ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା। ବୌଦ୍ଧ NH 57ର ହରେକୃଷ୍ଣପୁରରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତାକଡ଼ ଗଛରେ ପିଟି ହେଲା ତୀର୍ଥଯାତ୍ରୀ ବସ୍। 6 ଯାତ୍ରୀ ଗୁରୁତର, ଅଳ୍ପକେ ବର୍ତ୍ତିଲେ 40 ଜଣ। ପୁରୀରୁ ଜଗା ଦର୍ଶନ ସାରି ନୃସିଂହନାଥ ଯିବାବେଳେ ଅଘଟଣ। ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କଲା ଉତ୍ତର କୋରିଆ। ପୂର୍ବ ସାଗର ମଧ୍ୟକୁ ହଙ୍ଗାହେ ପ୍ରଦେଶରୁ ଦୂରଗାମୀ କ୍ଷେପଣାସ୍ତ୍ର ନିକ୍ଷେପ। ସମୁଦ୍ର ପତନଠାରୁ 100 କିଲୋମିଟର ଉଚ୍ଚରେ ଉଡ଼ି ପ୍ରାୟ 350 କିଲୋମିଟର ଦୂର ଅତିକ୍ରମ କଲା ସବୁ ମିସାଇଲ।